ଆପଣମାନେ ଅଣ୍ଡା ଖାଉଛନ୍ତି କି? ସାବଧାନ ରୁହନ୍ତୁ। ପୁଣି ଓଡ଼ିଶାରେ ମାତିଛି ପ୍ଲାଷ୍ଟିକ ଅଣ୍ଡା, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ବହୁତ କିଛି ନୁକସାନ ହେବ। ତେବେ କେଉଁ ଜିଲ୍ଲାରେ ଓଡ଼ିଶାର ପ୍ରବଳର ମାତିଛି, ଆମେ ଦେଖିନେବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଲକାନଗିରିରେ ପୁଣି ସାମ୍ନାକୁ ଆସିଲା ପ୍ଲାଷ୍ଟିକ ଅଣ୍ଡା। ବସଷ୍ଟାଣ୍ଡ ନିକଟସ୍ଥ ଏକ ଦୋକାନରୁ ପ୍ଲାଷ୍ଟିକ ଅଣ୍ଡା ମିଳିଥିବା ଅଭିଯୋଗ ହୋଇଛି। ତେବେ ଲଗାତାର ଦୁଇଥର ଏଇଭଳି ଅଭିଯୋଗ ସାମ୍ନାକୁ ଆସିଛି। ମାଲକାନଗିରି ହାଇଟେକ୍ ଅଞ୍ଚଳରୁ ଦିଗମ୍ବର ବେହେରା ନାମକ ଜଣେ ବ୍ୟକ୍ତି ଦୋକାନରୁ ଚାରୋଟି ଅଣ୍ଡା ଆଣିଥିଲେ, ଯେଉଁଥିରୁ ଗୋଟେ ଅଣ୍ଡା ପ୍ଲାଷ୍ଟିକ ବାହାରିଥିଲା ବୋଲି ସେ ଅଭିଯୋଗ କରିଥିଲେ। ଏହି ଅଣ୍ଡା ସାଧାରଣ ଅଣ୍ଡାଠୁ ସାମାନ୍ୟ ଗୋଲ। ଅଣ୍ଡାର କେଶର ରବର ଭଳି ହାତକୁ ଝୁଲି ରହୁଛି। ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ତେବେ ଅଣ୍ଡା ସମ୍ପର୍କରେ ଖାଦ୍ୟ ବିଭାଗ ପକ୍ଷରୁ କିଛି ସ୍ପଷ୍ଟୀକରଣ ମିଳିନାହିଁ ଏପର୍ଯ୍ୟନ୍ତ। ତେବେ ଆଗକୁ କ'ଣ ଘଟୁଛି, ଯାଞ୍ଚ ଚାଲିଛି। ତେବେ ଏହା ପୂର୍ବରୁ ସମ୍ବଲପୁରରେ ପ୍ଲାଷ୍ଟିକ ଅଣ୍ଡା, ପ୍ଲାଷ୍ଟିକ ଚାଉଳ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆପଣ କ'ଣ କେବେ ପ୍ଲାଷ୍ଟିକ ଅଣ୍ଡା ଦେଖିଛନ୍ତି ଆଉ ଆପଣଙ୍କ ଜିଲ୍ଲାରେ ମିଳୁଛି କି ନାହିଁ? ତେବେ ନିହାତି ସତର୍କତା ଅବଲମ୍ବନ କରିବେ ଅଣ୍ଡା ଖାଇବା ସମୟରେ। ବାସ୍, ଏଇ ଥିଲା କିଛି ଜାଣିବା କଥା କି ଓଡ଼ିଶାରେ ପୁଣି ଆସିସାରିଛି ପ୍ଲାଷ୍ଟିକ ଅଣ୍ଡା। ତେଣୁ ନିହାତି ଜଗି ରଖି ଚଳନ୍ତୁ। ଆଉ ଏଇ ଭିଡ଼ିଓକୁ ଯଦି ପାରୁଛନ୍ତି, ସାଥେ ସେୟାର କରିଦିଅନ୍ତୁ ଆଉ ଏଇ ଭିଡ଼ିଓ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ।